ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।
महाम्बोधिस्तीरे कनकरुचिरे नीलशिखरे वसन् प्रासादन्तः सहज बलभद्रेण बलिना सुभद्रा मध्यस्थः सकलशूरसेवा वसारदो जगन्नाथ स्वामी नयन पथगामी भवतु मे, भवतु मे। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୁରତ ସ୍ଥିତ ସମସ୍ତ ଓଡ଼ିଆଙ୍କ ପାଇଁ ଏକ ଖୁସି ଖବର ଆଜ୍ଞା, ହର୍ଷ ଉଲ୍ଲାସର ଖବର।
ଅଜା, ଏ ଅଜା, କଣ ସେ ଖୁସି ଖବର?
ଆଲୋ ହୁଣ୍ଡି, ତୁ ଜମା ଜାଣିନୁ? ଆମ ପାଣ୍ଡେଶ୍ୱରରେ ଜଗନ୍ନାଥ ନଗରରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି।
ହଁ, ମୁଁ ଜାଣିଛି।
ଆମ ସମସ୍ତଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରର ପ୍ରାଣ ପ୍ରତିଷ୍ଠା ମହାମହୋତ୍ସବ।
କେବେ ହବ? କାଇଁ ମୁଁ ତ ଏବେ ପର୍ଯ୍ୟନ୍ତ ଜାଣିନି।
ଆଲୋ ହୁଣ୍ଡି, ତୁ ଶୁଣ, 20/6/2019 ତାରିଖ ଠାରୁ 24/6/2019 ପର୍ଯ୍ୟନ୍ତ ଆମ ସମସ୍ତଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବର ଆସର ଜାରି ରହିବ।
ଅଜା, ମୁଁ ବି ଯିବାକୁ ଚାହୁଁଛି, ମତେ ବି ନେଇକି ଯିବ ନା? କୁହ ଅଜା, ନେଇକି ଯିବ ନା?
ଆଲୋ, ତତେ ମୁଁ ନେଇକି ଯିବିନି ତ ଆଉ କାହାକୁ ନେଇକି ଯିବି? ଆଁ, ତତେ ମୁଁ ନେଇକି ଯିବି, ହେଲେ ଆଉ ଟିକେ ମନ ଦେଇକି ଶୁଣ। ତତେ ଏକୁଟିଆ ମୁଁ ନେଇକି ଯିବିନି। ତୋର ଗୋଟେ କାମ ରହିଲା। ତୋର ସମସ୍ତ ସାଙ୍ଗ ସାଥୀ, ପଡ଼ା ପଡ଼ୋଶୀ ଆଉ ଅଣ ଓଡ଼ିଆ ଭାଇ ମା ମାନଙ୍କୁ ମଧ୍ୟ ଜଣେଇଦେବୁ ଏ ଖୁସି ଖବର। ଆଲୋ, ଭଲ ଭାବରେ ଶୁଣ, 21/6/2019 ତାରିଖ ଠାରୁ 24/6/2019 ପର୍ଯ୍ୟନ୍ତ ସେ ଉତ୍ସବରେ ମହାପ୍ରସାଦ ବି ଆମ ସମସ୍ତଙ୍କୁ ପ୍ରାପ୍ତ ହବ ଲୋ।
ଅଜା, କଣ ଖାଲି ସୁରତରେ ଥିବା ଲୋକ ଆସିବେ?
ନା ନାଇଁ, ଓଡ଼ିଶାରେ ମଧ୍ୟ ଆସିବେ। ତୁ ଜାଣିନୁ କିଲୋ? ହଁ, ଶୁଣ, ଜଗନ୍ନାଥ ପୁରୀ ପୀଠାଧିପତି ରାଜଗୁରୁ ଆଚାର୍ଯ୍ୟ ଶ୍ରୀ ସୂର୍ଯ୍ୟ ନାରାୟଣ ଦାସ ମହୋଦୟ ବି ଆସିବେ। ବେଦର ପ୍ରବକ୍ତା ସେ, ଯାହାରି ଶ୍ରୀମୁଖର ବିନ୍ଦର ଉଚ୍ଚାରଣରେ ଗଗନ ପବନ ଉଲ୍ଲସିତ ହୋଇ କହି ଉଠିବ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତ ବତ୍ସଳ ତଥା ମହାନୁଭବ ଅତିଥିମାନଙ୍କର ଆନୁକୂଲ୍ୟରେ ଏହି ଉତ୍ସବ ପାଳନ ହେବାକୁ ଯାଉଛି। ହଁ ଆଜ୍ଞା, ଜମା ଭୁଲିବେ ନାହିଁ। ଆପଣମାନେ ବହୁତ ସଂଖ୍ୟାରେ ଯୋଗ ଦେବାକୁ ଶ୍ରୀ ପ୍ରଭୁ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ ଓ ଜଗନ୍ନାଥ ନଗର ସମସ୍ତ ଅଧିବାସୀଙ୍କ ତରଫରୁ ନିମନ୍ତ୍ରଣ ରହିଲା। ହଁ ଆଜ୍ଞା, କେହି ଭୁଲିବେ ନାହିଁ। 20/6/2019 ଠାରୁ 24/6/2019 ପର୍ଯ୍ୟନ୍ତ ଆମେ ଆରାଧ୍ୟ ଦେବତା ଜଗନ୍ନାଥଙ୍କର ମହାମହୋତ୍ସବରେ ଯୋଗ ଦେଇ ପ୍ରଭୁଙ୍କର ଆଶୀର୍ବାଦର କୃପାର ପାତ୍ର ହେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।